ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର 18th episode. ଏଥିରେ ମୁଁ ଆଜି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଜନଗଣ ମନ ଅଧିନାୟକ, ଯେଉଁଟାକି ନ୍ୟାସନାଲ୍ ଆନ୍ଥେମ୍ ଆମେ କହୁଛେ, ରାଷ୍ଟ୍ରୀୟ ସଙ୍ଗୀତ ଯେଉଁଟା, ତାର ନୋଟେସନ୍ ଦେବି। ତାପରେ ଗୀତଟା ବି ଗାଇକି ଦେଖେଇଦେବି। ପିଲାମାନେ ଦେଖନ୍ତୁ ମୁଁ କେମିତି ବଜାଉଛି, ପରିଷ୍କାର କରି ବଜାଉଛି, ତାକୁ ଉଠେଇବେ। ମୋଟା ସିରେ ରଖିଛି, ସିଟାକୁ ସା କରିଛି। ସା ରେ ଗା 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 ରେ ଗା ମା ଗା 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 ରେ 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 ନି ରେ ସା ସା ପା ପ ପ ପ ପ ପ ପା ପ ପ ମା ଧା ପା ମା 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 ଗା ରେ ମା ଗା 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 ରେ ପା ପ ପ ମା ମା ଗା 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 ରେ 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 ନି ରେ ସା ସା ରେ ଗା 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 ରେ ଗା ମା ଗା ମା ପ ପ ପ ମା ଗା ରେ ମା ଗା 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 ରେ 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 ନି ରେ ସା ସା ପା ପ ପ ପ ପ ପ ପ ପ ପ ମା ଧା ପ ମା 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 ଗା ରେ ମା ଗା ନି ନି ସା ନି ଧା ନି ଧା ପ ଧା ସା ସା ରେ ରେ ଗା ଗା ରେ ଗା ମା। ଏଇଠି ରହିବ ଗୀତଟା। ଦେଖନ୍ତୁ, ଗାଇ ଦେଉଛି ନା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତା ନୋଟେସନଟା କ'ଣ ଅଛି? ସା ରେ ଗା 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 ରେ ଗା ମା ଗା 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 ରେ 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 ନି ରେ ସା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା। ଏହା ନୋଟେସନଟା କ'ଣ? ସା ପା ପ ପ ପ ପ ପ ପ ପ ପ ମ ଧ ପ ଦ୍ରାବିଡ଼ ଉତ୍କଳ ବଙ୍ଗ ମା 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 ଗ ରେ ମ ଗ। ବୁଝିଲେ? ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଗା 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 ରେ ପ ପ ପ ମା ମା ଉଚ୍ଛଳ ଜଳଧି ତରଙ୍ଗ ଗା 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 ରେ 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 ନି ରେ ସା ତବ ଶୁଭ ନାମେ ଜାଗେ ସା ରେ ଗା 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 ରେ ଗା ମା ତବ ଶୁଭ ଆଶିଷ ମାଗେ। ଏଟା କ'ଣ ହଉଛି? ଗା ମା ପ ପ ପ ମା ଗା ରେ ମା ଗା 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 ରେ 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 ନି ରେ ସା ଗାହେ ତବ ଜୟ ଗାଥା। ତାପରେ ସା ପ ପ ପ ଆସୁଛି। ଜନଗଣ ମଙ୍ଗଳଦାୟକ ଜୟ ହେ। ଏଟା କ'ଣ ହଉଛି? ସା ପା ପ ପ ପ ପ ପ ପ ପ ପ ମା ଧ ପ। ଦେଖିଲେ? ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ମା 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 ଗ ରେ ମ ଗ। ତାପରେ ଦେଖନ୍ତୁ, ଜୟ ହେ ନି ନି ସା ଜୟ ହେ ନି ଧ ନି ଜୟ ହେ ଧ ପ ଧ ସା ସା ରେ ରେ ଗ ଗ ରେ ଗ ମା। ଏଟା ହଉଛି ଜୟ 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 ହେ। ତାହେଲେ ମୋର ଗୋଟେ କ୍ୱେଶ୍ଚନ୍ ରହିଲା, ଆପଣମାନେ ମୋତେ କହିବେ, ଏଇଟା ତ ସବୁବେଳେ ଗାଆନ୍ତି, ସ୍କୁଲ ଗଲା ମାନେ ହିଁ ଅଗଷ୍ଟ 15, ଜାନୁଆରୀ 26 ଏଇମାନଙ୍କରେ ଗୀତ ଗାଇବେ।
ଫ୍ଲାଗ ହୋଷ୍ଟିଂ ହେଉଥିବ, ଏ ଗୀତ ଗାଉଥିବ। ଆକୁ ନିତ୍ୟାନ୍ତ ଶିଖିବା ଦରକାର ଏ ଗୀତକୁ। ତାପରେ ଏଇଟା କିଏ ଲେଖିଥିଲେ ମୁଁ ତ କହିଦେଇଛି, ନହେଲେ ପଚାରିଥାନ୍ତି। ମୁଁ ନହେଲେ ପଚାରିଥାନ୍ତି ଯେ ଏ ଗୀତ କିଏ ଲେଖିଛନ୍ତି। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ରବୀନ୍ଦ୍ରନାଥ ଠାକୁର। ଠାକୁର ଲେଖିଛନ୍ତି, ଟାଗୋର, ଇଂଲିଶରେ କୁହନ୍ତି ଟାଗୋର। ଆମେ ଏମିତି, ସେ ଆକ୍ଚୁଆଲି ବେଙ୍ଗଲୀ ଥିଲେ, ଠାକୁର ବ୍ରାହ୍ମଣ ଲୋକ ଠାକୁର। ଏଣୁ କିନ୍ତୁ ମୁଁ ଗୋଟେ କଥା ପଚାରିବି, ଆପଣମାନେ କୁଆଡ଼ୁ ଯୁଆଡ଼ୁ ବୁଝିକି ଜାଣିଥିବେ, ନ୍ୟାସନାଲ୍ ଆନ୍ଥେମ୍ଟା କେତେ ସେକେଣ୍ଡ ଗାଆନ୍ତି, କେତେ ସେକେଣ୍ଡ ଭିତରେ ଏଟା ସରିବା ଦରକାର, ମୋତେ କମେଣ୍ଟରେ ଜଣାଇବେ। ମୁଁ ସେମିତି ପଚାରିଦିଏ ବେଳେବେଳେ, ପଚାରିଥିଲି, ମୋତେ ଯେମିତି ପଚାରୁଛନ୍ତି ମୁଁ ସେମିତି ପଚାରେ, ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ନା ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଏବଂ ନ୍ୟାସନାଲ୍ ଆନ୍ଥେମ୍ ଆକ୍ଚୁଆଲି କେତେ ସମୟ ଗାଇବା ଦରକାର, ତାର ଗୋଟେ ନିୟମ ଅଛି, କେତେ ସେକେଣ୍ଡ ଭିତରେ ସରିବ, ସେଇଟା ମୋତେ କମେଣ୍ଟରେ ଜଣାଇବେ, କେତେ ସେକେଣ୍ଡ ଆକ୍ଚୁଆଲି ହେବା ଦରକାର। ଆଜି ମୁଁ ଆଉ ଗୋଟେ ଗୀତ ଗାଇକି ଶୁଣାଉଛି, ଏଣୁ ଏଇଟା ନୋଟେସନ୍ ପରେ ଦେବି।
तुमी हो माता पिता तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो, तुमी हो साथी तुम्ही सहारे, कोई न अपना सिवा तुम्हारे, तुमी हो साथी तुम्ही सहारे, कोई न अपना सिवा तुम्हारे, तुमी हो नैया तुम्ही खिवैया, तुमी हो नैया तुम्ही खिवैया, तुमी हो बंधु सखा तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो। जो खिल सके ना वो फूल हम हैं, तुम्हारे चरणों की धूल हम हैं, जो खिल सके ना वो फूल हम हैं, तुम्हारे चरणों की धूल हम हैं, दया की दृष्टि सदा ही रखना, तुमी हो बंधु सखा तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो। बुरा न कहना बुरा न सुनना, बुरा न कहना बुरा न सुनना, कभी किसी का बुरा न करना, इंसानियत की राहों पे चलना, इंसानियत की राहों पे चलना, तुमी हो बंधु सखा तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो, तुमी हो बंधु सखा तुमी हो, तुमी हो बंधु सखा तुमी हो।
ଦେଖିଲେ, ଏଇ ଗୀତଟା ମୁଁ ଗାଇକି ଖାଲି ଛାଡ଼ିଲି, ପିଲାମାନେ ଲିରିକ୍ସ ଶୁଣିନେବ। ନେକ୍ସଟ ମୁଁ କହିବି ଗୋଟେ ଏପିସୋଡ଼ରେ ୟାର ନୋଟେସନ୍ ନିଶ୍ଚିତ ଛାଡ଼ିବି। ଆପଣମାନେ ଆପଣଙ୍କ ଘରେ ଯଦି ଇନଷ୍ଟ୍ରୁମେଣ୍ଟ ଅଛି, ସେଇଥିରେ ଚେଷ୍ଟା କରିବେ ଧୀରେ ଧୀରେ ବଜେଇବା ପାଇଁ ଏବଂ ବଜେଇବା ଷ୍ଟାଇଲ୍ ବି ମୁଁ ଧୀରେ ଧୀରେ କହିବି ସବୁ। କିନ୍ତୁ ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ପ୍ରଚାର କରନ୍ତୁ, ସମସ୍ତେ ପିଲାମାନେ ଏଥିରୁ ଶିଖନ୍ତୁ, ଶିଖିକି ଲାଭବାନ ହୁଅନ୍ତୁ। ଆଜି ଦେଲି ଜନଗଣ ଗୀତ ଦେଲି, ତାପରେ ତା ନୋଟେସନ୍ କହିଛି, ଆପଣମାନେ ଉଠେଇବେ। ତୁମି ମାତା ପିତା ତୁମି, ଏଇଟା ବି ଦେବି। ତାପରେ ଆସିବ ସାରେ ଜହାଁ ସେ ଆଚ୍ଛା, ଏ ଗୀତ ଦେବି। ବର୍ତ୍ତମାନ ଖାଲି ନୋଟେସନ୍ ଅଧ୍ୟାୟ ଚାଲିଛି, ଏପିସୋଡ଼ ଚାଲିଛି। ପରେ ପୁଣି ଆମେ ଫେରିବା
ରାଗ କ୍ଲାସିକାଲ ରାଗ ସବୁ। ରହିଲି, ନମସ୍କାର। ସପନ ବନା।